ଚାଲିଛେ ସିଲେଇ ମେସିନ୍। ସୁଜି ସୂତା ଲଗେଇକିରି କିଏ ସିଲଉଛେ ତ ଫେର କିଏ କପଡ଼ା କାଟୁଛେ, କିଏ ପାଇପିନ୍ କରୁଛେ। ଏସଏଚଜି ମାଁ ମାନେ ମିଶିକିରି ୟୁନିଫର୍ମ, ଜ୍ୟାକେଟ୍, ମାସ୍କ ସିଲେଇ କରୁଛନ୍। ସମ୍ବଲପୁର ଜିଲ୍ଲା ରେଙ୍ଗାଲୀ ଢୁରୋପାଣି ଗାଁର ୬ ଜନ୍ ମହିଳା ମିଶିକିରି ସିଲେଇ କାମ କରୁଛନ୍। ତିନଟା ଅଲଗା ଅଲଗା ଏସଏଚଜିର ସଦସ୍ୟା ମିଶିକିରି କାମ କରୁଛନ୍। ଏମାନେ ନିଜର ସଞ୍ଚୟ ପଇସାନୁ ସିଲେଇ ମେସିନ୍ ଆନିକିରି କାମ ମାନେ କରୁଛନ୍। ଭିନ୍ନ ଭିନ୍ନ କମ୍ପାନୀର ଶ୍ରମିକ କର୍ମଚାରୀଙ୍କର ୟୁନିଫର୍ମ, ଜ୍ୟାକେଟ୍ ତିଆର କାମ କରୁଛନ୍।
ଟ୍ରେନିଂ ଦେଲେ ଆଉ କହିଲେ ଯେ ଏଇଟା ସିଲାବ ବୋଲିକିରି, ବୋଲେ ହେଦିନୁ ଆମେ ଏଇଟା ଷ୍ଟାର୍ଟ କରିଛୁଁ। କୋଭିଡ଼ ଟାଇମ୍ନେ ଆମେ ମାସ୍କ ବି ବହୁତ ହଜାର ହଜାର ସିଲେଇ କରି ଦେଇଛୁଁ ବୋଲେ ଏଟା। ତାପରେ ନେକ୍ସଟ କୋଭିଡ଼ ତ ଇଏ ହେଲା ପରେ ସିଲେଇର ଆମକୁ ଆଗରୁ ବି ଟ୍ରେନିଂ ଦେଇଥିଲେ ଆଉ ଆମକୁ ଏଇଟା କରବାର୍ ଲାଗି ବି କହିଲେ, ବୋଲେ ଆମେ ଏଟାକେ ଷ୍ଟାର୍ଟ କରିଛୁଁ। ରାଜସ୍ଥାନରୁ ଆମେ କପଡ଼ା ମଗାସୁଁ, ବାକି ଲୋକାଲ୍ ମାର୍କେଟ ଝାରସୁଗୁଡ଼ା, ସମ୍ବଲପୁରରୁ ମିଲିଯାଏସି ରେଡ଼ିୟମ୍, ପାଇପିନ୍ ସବୁ। ପଲ୍ଲୀଶ୍ରୀ ମେଲାକେ ନେଇଥିଲୁ ଏଇଥର, ହେଇଥିଲା ଯେନୁ PhD ପଡ଼ିଆନେ ନେଇଥିଲୁ ଆମେ। ରେଟ୍ ତ ଆମର ଅଲଗା ଅଲଗା ଅଛି, ଅଲଗା କ୍ୱାଲିଟି କପଡ଼ା ଜାନିକିରି ଆମେ ରେଟ୍ କରିଛୁଁ ଆଉ ଜାନିକିରି ଆମେ ଦେସୁଁ। ଅଲଗା ଅଲଗା ରେଟ୍ ଅଛି, କପଡ଼ା ଜାନିକିରି ରେଟ୍ ବି ଆମର ଅଲଗା ଅଲଗା ଅଛି। ସେଲ୍ ତ ହେଉଛି, ଆମେ ବାହାରେ ବି ବିକ୍ରି କରୁଛୁଁ ଆଉ ବିର୍ଲାନୁ ବି ପ୍ଲାଣ୍ଟ ଭିତରେ ବି ଦଉଛୁଁ। ଠିକାଦାର ମାନେ ବି ନେସନ୍ ସବୁ, ଯିଏ ଯେନ୍ତା ଦେସନ୍, ଯେନୁ ଯେନ୍ତା ରେଟ୍ ଥି ଆମେ ବିକି ପାରସୁଁ ହେନ୍ତା ଦେସୁଁ।
ତଥାପି କେତେ?
ଏଇଟା ତ ବିକ୍ରି ଉପରେ ଆମର ଇଏ, ଫିର୍ ବି ଆମର ଲାଭ ହେଉଛି। ଘରେ ଯେନ୍ତା ଆମେ ବସିକିରି ଥିତୁଁ, ଏଇଟା କରୁଛୁଁ କିଛି ବୋଲେ ଆମର କିଛି ପ୍ରଫିଟ୍ ମିଲୁଛି।
ଆମେ ଅର୍ଡ଼ର ଥିଲେ ପୁରା ଲଗାତାର ବନାସୁଁ, 60-70ଟା ଲେଖା ଦିନକ ବନେଇ ଦେସୁଁ। ଆଉ ଅର୍ଡ଼ର ନେଇଥିଲେ 20-30ଟା ତକ୍ ଯାଏସୁଁ। ଜଣେ ଦିନକ 20ଟା ଲେଖା ସିଲେଇ ପକାସୁଁ, ଜଣକ 20ଟା ଲେଖା ସିଲେଇ ପକାସୁଁ। ଆଉ ରନିଂ କରି ସିଲାସୁଁ ଆମେ। ଜଣେ ପାଇପିନ୍ ଲଗାଲା, ଜଣେ ଚେନ୍ ଲଗାଲା, ଜଣେ ପକେଟ୍ ଲଗାଲା, ଏମିତିକିରି ସିଲାସୁଁ। ରେଡ଼ିୟମ୍ ଜଣେ ଲଗାଲା, ହେନ୍ତିକିରି ସିଲାସୁଁ। ରାନ୍ଧି ବାଢ଼ିକିରି ବାହାରସୁଁ 10 ବଜେ ନିକେ, ଆଉ 1:30 ବଜେ ପଲାସୁଁ ଖାଇ, ଫେର୍ 3, 3:30 ବଜେ ନିକେ ଫେର୍ ପଲେଇ ଆସୁଁ, ଫେର୍ 5 ବଜେ ନିକେ ଘରକେ ପଲାସୁଁ।
ଏତାର ସାଙ୍ଗେ ସରକାରୀ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରର ଛୁଆକର ୟୁନିଫର୍ମ ବି ସିଲେଇ କରିକି ଦେଉଛନ୍। ଅର୍ଡର ଦେଖିକିରି ସିଲେଇ କରିଥିସନ୍। ଜଣେ ଜଣେ ଦିନକ 20ନୁ 25ଟା ୟୁନିଫର୍ମ, ଜ୍ୟାକେଟ୍ ସିଲେଇ କରିପାରୁଥିବାର କହିଛନ୍ ଗ୍ରୁପର ସଦସ୍ୟା।
ଆମେ ଅଙ୍ଗନବାଡ଼ି ୟୁନିଫର୍ମ ଆମକୁ ବ୍ଲକ୍ ତରଫରୁ କହିଥିଲେ, ଆମେ ସେଟା ଆଣିଥିଲୁ। ଆମ ବ୍ଲକରେ ଆମେ ଯେତ୍କି ଆମର ପଞ୍ଚାୟତ ଥିବ, ମାଲୋ ପଞ୍ଚାୟତରେ ଯେତ୍କିଟା ସ୍କୁଲ ଅଛି ଅଙ୍ଗନବାଡ଼ି, 1400 ପିସ୍ ଦେଇଥିଲୁ। ଆମେ 4 ବରଷ ପାଖାପାଖି ହେଇଗଲାନ। ଆମେ ଟ୍ରେନିଂ ନେଇ ସାରିଲା ପରେ ଆମେ ବ୍ଲକକୁ କହିଥିଲୁ ଯେ ଆମକୁ ଯେଉଁଟା ଅର୍ଡ଼ର ହେବ ଆପଣ ଇନଫର୍ମ କଲେ ଆମେ ଏଇନେ ବି ସିଲେଇ କରୁଛୁଁ, ଘରେ ବି ସିଲେଇ କରୁଛୁଁ। ଗଭର୍ଣ୍ଣମେଣ୍ଟରୁ ବି ମିଲୁଛି ଆମକୁ, ବ୍ଲକରୁ ଯେଉଁଟା ମିଳୁଛି ସେଇଟା ଗଭର୍ଣ୍ଣମେଣ୍ଟ, ଆଉ ଯେଉଁଟା କମ୍ପାନୀରୁ ସେ ପ୍ରାଇଭେଟ୍ ହିସାବରେ ଆମେ କରୁ। ଘରେ ସୋଜ ବସିଥିତୁ, କିଛି ତ ଇନକମ୍ ନି ଆମର, ଆଉ ଆମେ ସିଲେଇ କଲା ପରେ ଆମର କିଛିଟା ଇନକମ୍ ହେଉଛି।
ସ୍କୁଲରେ ବି ଦେଇଛୁଁ ୟୁନିଫର୍ମ। ବର୍ଷେ ତ ମୁଇଁ ଜଣେ ଜେଣ୍ଟସ୍ ଥିଲେ, ତାଙ୍କର୍ ସାଙ୍ଗେ ଦେଲି। ଆର ବର୍ଷ ମୋର୍ ଗ୍ରୁପ୍କେ ନେଇକିରି ଦେଲି। ଆଉ ଇ ବର୍ଷ ଦେଇଛୁଁ ଏଇଟା ଅଙ୍ଗନବାଡ଼ିରେ। ବ୍ଲକ୍ ଆଡ଼ୁ ଦେସନ୍ ସେଟା ସ୍କୁଲରେ ଏଛେନ୍, ଆଗ ମାଷ୍ଟରମାନେ ଦଉଥିଲେ। ସ୍କୁଲ ୟୁନିଫର୍ମ ଯେତେବେଲେ ଅନେକ ବରଷ ହେଇଗଲାନ ସେଟା।
ଏଛେନ୍ ବିଲକୁଲ ନାଇଁ, ରଖିଛନ୍ ଯେ?
ହେଟା ଅଙ୍ଗନବାଡ଼ିଟା ଏଇ ବର୍ଷ ଦେଇଛୁଁ।
ସେନ୍ତା କପଡ଼ା ଦେଖିକିରି ଦାମ ଲଗାସନ୍ ୟୁନିଫର୍ମ ଆର୍ ଜ୍ୟାକେଟ୍ର। 50-100 ଟଙ୍କାନୁ ନେଇକିରି 150-200 ତକ୍ ଦାମ ମାନେ ରହିଛେ। ଇ ମହିଳାମାନେ ସିଲେଇ ତାଲିମ ନେଇଥିବାର ବେଲକେ ଇତାକେ ରୋଜଗାରର ମାଧ୍ୟମ କରିପାରିଛନ୍। ସକାଲୁ ଘରର ବୁତା ସାରିକିରି ସିଲେଇ କାମନେ ଲାଗି ପଡ଼ସନ୍। ଫେର୍ ଖାଇ ପିଇକିରି ବେଲବୁଡ଼ା 5 ବଜା ତକ୍ କାମ କରିକି ଯାଏସନ୍। ଏନ୍ତା କରି ସବୁ କାମ ଭିତରେ ଫେର୍ ସିଲେଇ ଲାଗି ସମିଆ କାଢ଼ି ପାରୁଛନ୍। ମେଲା ମହୋତ୍ସବ ମାନକେ ଷ୍ଟଲ୍ ପକେଇକିରି କିଛି ବେପାର କରୁଛନ୍। ଘରେ କବାଟ ହେଲେ ଖାଲି ବସି ରହୁଥିଲୁ, ହେଲେ ଦୁଇ ପଇସା କମାବାର ସୁଯୋଗ ପାଇଛୁ ଇହାଦେ ବୋଲି କହିଛନ୍ ଇ ମା ମାନେ।
ଆମେ ତିନିଟା ଏସଏଚଜି ଗ୍ରୁପ୍ କାମ କରୁଛୁଁ।
ନା କହୁନ୍।
ଜୟ ଜଗନ୍ନାଥ, ପାର୍ବତୀ, ମା ସରସ୍ୱତୀ ଏସଏଚଜି। ମୁଖ୍ୟତଃ ଜ୍ୟାକେଟ୍, ଅଙ୍ଗନବାଡ଼ି ୟୁନିଫର୍ମ, ମାସ୍କ ବନେଇଥିଲୁ କରୋନା ଟାଇମ୍ରେ। ନାଇଁ, ଆମେ ସେଣ୍ଟରରେ କରସୁଁ। ମେସିନ୍ ଅଛି 6ଟା। ସାମାନ ମଗାଉଛୁଁ ବାହାରୁ, ବିକ୍ରି ବାହାରକୁ ବି ଦଉଛୁଁ ଆଉ ପ୍ଲାଣ୍ଟରେ ବି ଦଉଛୁଁ।
ସିଲେଇ କରିକି ରୋଜଗାର ସାଙ୍ଗେ ଏତକା ଲାଭ ହେଇପାରୁଥିବାନୁ ଘର ପରିବାର ଆରାମସେ ଚଲେଇ ପାରୁଛନ୍। ଘରର ଚାରିକାନ୍ଥିନୁ ବାହାରିକିରି ଆତ୍ମନିର୍ଭର ହେଇପାରିଥିବାନୁ କେତନି ଉସତ ଅଛନ୍ ଏମାନେ। ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।